ହାଟଡିହି ବ୍ଲକ ଶାସଙ୍ଗ ଓ ହାଟଡିହିଠାରେ ନୂତନ ସମବାୟ ସମିତିର କାର୍ଯ୍ୟାଳୟ ଖୋଲାଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମବାୟ ସମିତି ଖୋଲାଯିବା ପରେ ଏହି ଦୁଇଟି ପଞ୍ଚାୟତର 14ଟି ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ପୂର୍ବରୁ 7 କିଲୋମିଟର ଦୂର ମରେଇ ଗାଁ ସମିତି ଅଧୀନରେ ଥିବାରୁ ଚାଷୀମାନେ ସମବାୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶାସଙ୍ଗ ସରପଞ୍ଚ ମଧୁସ୍ମିତା ସ୍ୱାଇଁ, ବିଜେଡି ନେତା ଇଞ୍ଜିନିୟର ରବୀନ୍ଦ୍ର କୁମାର ସାହୁ, ହାଟଡିହି ସରପଞ୍ଚ ଚିନ୍ମୟ ନାୟକ, ଏସ୍ଆରସି ଏସ୍ କୈଳାସ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଡକ୍ଟର ଗୋଲେଖ ନାୟକ, କାମପାଳ ନାୟକ, ସୁଧାଂଶୁ ଶେଖର ବିଶ୍ୱାଳ, ସୁବୋଧ ଆଇଚ, ବସନ୍ତ ବେହେରା, ଅନାଦିଚରଣ ବିଶ୍ୱାଳ, ସୁଦାମ ବିଶ୍ୱାଳ, ସୁଦର୍ଶନ ସା, ଉଦୟ ସାଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବହୁତ ଗୁଡ଼ିଏ, ପ୍ରାୟତଃ ପ୍ରତି ପଞ୍ଚାୟତରେ ସମବାୟ ସମିତି ଖୋଲା ହେଇଛି। ତାକୁ ଆଜି ଆମେ ଉଦ୍ଘାଟନ କରୁଛୁ। ଚାଷୀମାନଙ୍କର ହିତ ଦୃଷ୍ଟିରୁ ସେଇମାନେ କେମିତି ଲୋନ୍ ପାଇବେ, ଚାଷ କରିପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ସେଇ ଦୃଷ୍ଟିକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୋସାଇଟି ଗୁଡ଼ିକ ସିଏ ସାରା ଓଡ଼ିଶାରେ ଖୋଲିଛନ୍ତି। ତା ଭିତରେ ଆମର ହାଟଡିହି, ଶାସଙ୍ଗ, ହଦଗଡ଼, ଢେଙ୍କା, ପଡ଼ିଆରପଲ୍ଲୀ, ଏଇସବୁ କେତେ ଗୁଡ଼ିଏ ଜାଗାରେ ଆମର ସବୁ ପ୍ରାୟ ପାଞ୍ଚଟି ନା ଛଅଟି ଜାଗାରେ ଆମ୍ବ ବି ଅଛି, ସୁଲଣ ବି ଅଛି, ଓରାଳି ବି ଅଛି। ଏସବୁକୁ ଦେଖି ଆମର ଚାଷୀମାନଙ୍କ ସୁବିଧା ପାଇଁ ଏ ସୋସାଇଟି ଗୁଡ଼ିକ ଖୋଲା ହେଇଛି। ତେଣୁ ଆଜି ଆମେ ଏସବୁ ଉଦ୍ଘାଟନ କରୁଛୁ। ତେଣୁ ଚାଷୀମାନଙ୍କର ସୁବିଧା କେମିତି ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।